ଡାକିବା, ତାପରେ ଆମେ କିଛି ଆଲୋଚନା କରିବା। ଗୁରୁ ବ୍ରହ୍ମା ମହିମା ସମସ୍ତ ଆଜି ନବାନ୍ନ ଖାଇ ସର୍ବାତ୍ମା ମଙ୍ଗଳ ମହାମହିମା। ଗୁରୁ ଆଜ୍ଞା ସମସ୍ତଙ୍କ ପରମାୟୁ ଦୀର୍ଘ ମହାପ୍ରଭୁ ମହାମହିମା। ସୁଖ ଶାନ୍ତି ସୁବୃଦ୍ଧି ହଉ ମହାପ୍ରଭୁ ମହାମହିମା। ଦେଶ ରାଜ୍ୟର ଇନ୍ଦ୍ର ସୁବୃଷ୍ଟି ହଉ ବ୍ରହ୍ମ ମହାମହିମା। ଜାଗା ବର୍ଷା ପାଉ ମହାପ୍ରଭୁ ମହିମା ଲେଖ। ସର୍ବପ୍ରଥମେ ଅଲେଖ ମହିମା ସ୍ୱାମୀଙ୍କୁ ମୋର ଅଶେଷ କୋଟି ଶରଣ। ତାପରେ 64 ସିଦ୍ଧ ଅନନ୍ତ ସାଧୁ ଗୁରୁଜନଙ୍କୁ ମୋ ଶରଣ। ହଉଛି କର୍ମ ଦୁଇ ପ୍ରକାର ଅଛି, କୁକର୍ମ, ସୁକର୍ମ। କୁକର୍ମ ହଉଛି ଖରାପ ଦିଗକୁ ଯିବା, ଖରାପ ଖାଦ୍ୟ ଖାଇବା, ଖରାପ ବ୍ୟବହାର କରିବା, ଅନେକ ପ୍ରକାର ଲୋକକୁ ଟକ୍କର କରିବା, ଦୁନିଆ ହଉଛି ଖରାପ କୁକର୍ମ। ସୁକର୍ମ ହଉଛି ଲୋକକୁ ସେବା କରିବା, ଲୋକକୁ କିଛି ଖାଇବାକୁ ଦେବା, ଲୋକର ଉପକାର କରିବା, ନିଜେ ଶାନ୍ତିରେ ରହିବା, ସଂସ୍କାର ଭଲ ଖାଦ୍ୟ ଖାଇବା, ଭଲ ଜ୍ଞାନ ଶିଖିବା, ଭଲ ବୁଦ୍ଧି ଶିଖିବା, ଏଇଟା ହେଉଛି ସୁକର୍ମ। ତେବେ ଆମେ ସେ ଭଲ ରାସ୍ତାକୁ ଯିବା ଆଉ ସେ ପରମ ବ୍ରହ୍ମ ପାଖରେ ଆମର ଆତ୍ମାକୁ ସମର୍ପିତ କରିଯିବା। ଯେ ତାକୁ କହିଲା ସେ ଭୀମ ଭୋଇ କହିଲା, ମଣିଷ ଜନ୍ମର ଲାଭ ଯେବେ କରିବ ଗୋବିନ୍ଦ ଭାବ। ହେଲେ ଆମେ ଏଇ ମଣିଷ ଜନ୍ମରେ ଭଗବାନଙ୍କୁ ଯଦି ଭାବ ନାଇଁ କରିବା ବୋଲେ ପଶୁ ସମାନ ହେଇଯିବା। ଭଗବାନ କିଏ? ଭଗବାନ ଆମେ ସର୍ବ ଗୋଟେ ବିଦ୍ୟମାନ। ଭଗବାନ କହିଛି ମଣିଷ।
ବାବା, କଣ ରୋଷେଇ ଚାଲିଛି? ଆଉ ଏଇଟା କଣ ବସିଛି? ଆଉ ଭାତ ହେଲାଣି?